Welcome to my channel friends. ମୁଁ ଝରଣା କ୍ରିଏସନ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପୋଡ଼ ପିଠା ରେସିପି ସେୟାର କରିବି। ତ ଫ୍ରେଣ୍ଡସ୍, ପୋଡ଼ ପିଠା ରେସିପି ପାଇଁ ମୁଁ ଏଥିରେ ବିରି, ସୁଜି, ଗୁଡ଼ ଏବଂ କିଛି ଅଳ୍ପ ଚିନି ଏଡ଼୍ କରି ପୋଡ଼ ପିଠା ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଦେଖିବା, ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡସ୍ ସେୟାର କରନ୍ତୁ, କାରଣ ଫ୍ରେଣ୍ଡସ୍ମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରିଲେ ସମସ୍ତଙ୍କ ପାଖରେ ଦେଖିବେ, ତ ପସନ୍ଦ ଆସିଲେ କେହି କେହି ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ନିହାତି ଭାବେ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଯାହା ଦରକାର ରେସିପି ଗୁଡ଼ିକ, ସରି, ପୋଡ଼ ପିଠା ପାଇଁ ଯାହା ଯାହା ଆବଶ୍ୟକ ସାମଗ୍ରୀ ଗୁଡ଼ିକ, ଯାହା ପ୍ରଥମେ ଇନଗ୍ରିଡ଼ିଏଣ୍ଟସ୍ ହେଲା ବିରି। ବିରିର ଗୋଟେ ପେଷ୍ଟ ବନେଇ ନେବା। ଏଗୁଡ଼ିକ ସାଇଡ଼୍ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ବିରିକୁ ମୁଁ ପୂର୍ବରୁ ବିରିକୁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୂର୍ବରୁ ବିରିକି ବତୁରେଇ ରଖିଛି। ମୁଁ ଏଥିରେ 250 ଗ୍ରାମ ବିରି ନେଇଛି ଏବଂ ହାଫ୍ କିଲୋ ସୁଜି ଏବଂ ଗୋଟିଏ ଗ୍ଲାସ୍ରେ ଚାଉଳ, ଛୋଟିଆ ଗ୍ଲାସ୍ରେ ଗ୍ଲାସ୍ଟି ମେଜରମେଣ୍ଟ ହିସାବରେ ହିଁ ଆପଣ ନେବେ, ତ ନିଶ୍ଚିତ ଭାବେ ଆପଣଙ୍କର। ତ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ବିରି ଦେଇଦେବା। ଦେଖନ୍ତୁ, ମୁଁ ବିରି ନେଇନେଲି। ମୁଁ 250 ଗ୍ରାମ ଏଥିରେ ବିରି ଆଡ଼୍ କରିଛି। ଦେଖି ନିଅନ୍ତୁ, ମୁଁ ଆକୁ ୱାଶ୍ କରି ଭିଜେଇ ଦେଇଥିଲି ଗୋଟେ 4 ଆୱାର୍ସ ଖଣ୍ଡେ। ତ ଏବେ ଆକୁ ଫାଇନ୍ ପେଷ୍ଟ ବନେଇଦେବା। ଫ୍ରେଣ୍ଡ ଦେଖନ୍ତୁ, ମୁଁ ବିରିର ପେଷ୍ଟ ବନେଇ ନେଲି। ଆକୁ ଆମେ ଏବେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି କନସିଷ୍ଟେନ୍ସିରେ ହିଁ ଆପଣମାନେ ବିରିକୁ ବାଟିବେ, ଅଧିକ ଥିକନେସ୍ ବା କରିବେନି, କାରଣ ଆମେ ଏଥିରେ ଗୁଡ଼ ଫୁଡ଼ ସବୁ ଏଡ଼୍ କରିବା, ତ ପତଲା ହୋଇଗଲେ ଆମର ପୋଡ଼ ପିଠାଟି ଭଲ ହେବନି। ତ ସେଥିଲାଗି ଏହିପରି ପେଷ୍ଟ ବନେଇ ନେବେ କମ୍ ପାଣି ଦେଇ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଥିରେ ଚାଉଳ ମଧ୍ୟ ଅଳ୍ପ ନେଇଯାଇଛି। ଏହି ଗ୍ଲାସ୍ରେ ମୁଁ ଚାଉଳ ନେଇଛି। ଆମେ ଚାଉଳକୁ ମଧ୍ୟ ଫାଇନ୍ ପେଷ୍ଟ ବନେଇ ନେବା। ଚାଉଳ ମଧ୍ୟ ନେଇନେଲି, ଆକୁ ମଧ୍ୟ ଫାଇନ୍ ପେଷ୍ଟ ବନେଇ ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଚାଉଳ ମଧ୍ୟ ପେଷ୍ଟ କରିନେଲି। ଏବେ ଚାଲନ୍ତୁ ସବୁଗୁଡ଼ିକ ପ୍ରିପାରେସନ୍ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ବିରି ନେଇନେଲି। ଆମେ ଏଇ ବିରିରେ ମୁଁ ଏଥିରେ 250 ଗ୍ରାମ ବିରି ନେଇଛି ଏବଂ ଦେଖନ୍ତୁ ହାଫ୍ କିଲୋ ସୁଜି ଏଥିରେ ଏଡ଼୍ କରିବା। ଫ୍ରେଣ୍ଡସ୍, ଭଲ ରୂପରେ ଆକୁ ସୁଜିକୁ ବିରିକୁ ଆମେ ଭଲ ରୂପରେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଥିକନେସ୍ ଅଧିକ ଅଛି, ଏଥିରେ ମୋଟା ବେଶୀ ହେଇଯାଇଛି। ତ ଆମେ କ'ଣ କରିବା, ଯେଉଁ ଚାଉଳକୁ ଆମେ ପେଷ୍ଟ କରିଥିଲେ, ଯେଉଁ ଛୋଟିଆ ଗ୍ଲାସ୍ରେ ଗ୍ଲାସ୍ଟି ଚାଉଳ ନେଇଥିଲେ, ଏବେ ସେଥିରୁ ଅଳ୍ପ ଅଳ୍ପ ପକାଇ ଆମେ ୟାକୁ ଭଲ ରୂପରେ ମିକ୍ସ କରିବା। ଦେଖନ୍ତୁ, ସେହିପରି ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେ ନାହିଁ, କାରଣ ଆମେ ଏଥିରେ ଗୁଡ଼ ଦେବା, ଚିନି ବି ଯଦି ଦେବେ ତ ସିଏ ମେଲ୍ଟ ହୋଇଯାଏ, ତ ସିଏ ପାଣି ହୋଇଯିବ। ତ ସେଥିଲାଗି ଆପଣ ଏଥିରେ ପାଣି ବିଲକୁଲ ୟୁଜ୍ କରିବେ ନାହିଁ। ଦେଖିବେ, ଯଦି ଅଧିକ ଥିକନେସ୍ ଥିବ ତ ପାଣି ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ କେତେଟା କୋଶ୍ଚିନ୍ କରିଥିଲି, ତ ସୋ ପ୍ଲିଜ୍ କୋଶ୍ଚିନ୍ ଗୁଡ଼ିକ ମୋତେ କମେଣ୍ଟ ମାଧ୍ୟମରେ ଆନ୍ସର୍ ଜଣାନ୍ତୁ। ଯଦି ନ ଆସୁଛି, ମୁଁ ଆପଣମାନଙ୍କୁ ଆନ୍ସର୍ ଜଣାଇବି। ସବୁ ଦେଇନେଲି। ତାପରେ ଆମେ ଏବେ ଗୁଡ଼କୁ ମଧ୍ୟ ଦେଇନେବା, କାରଣ ଗୁଡ଼ ବି ମେଲ୍ଟ ହେବାକୁ ଟାଇମ୍ ଲାଗିବ। ତ ଆମେ ଗୁଡ଼, ସୁଜି, ବିରି ଏବଂ ଚାଉଳର ପେଷ୍ଟକୁ ଦେଇ ଆକୁ ଗୋଟେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ନେବା, କାରଣ ସୁଜିଟା ଫୁଲିବ, ବିରି ବଟାଟା ବି ମଧ୍ୟ ଆମର ଫୁଲିବ, ତ ସିଏ ଅଧିକ ନରମ ହେବ ବା ଫ୍ଲଫି ହେବ। ସେଥିଲାଗି ଆମେ ୟାକୁ ଭଲ ରୂପେ ଗୋଳେଇ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିନେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ଲୁଣ ଯଦି ଆମେ କମେଇଦେବା ତ ଆମ ମିଠାର ଟେଷ୍ଟ ଏଥିରେ ଆସିବନି, ମିଠା କମ୍ ଲାଗିବ ଯଦି ଲୁଣ ଏଡ଼୍ ନ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ରୂପରେ ମିକ୍ସ କରିନେବେ।
ହାଲକା ଧୀରେ ଧୀରେ ଆପଣ ତାକୁ ଗୋଳେଇବେ, ନହେଲେ ତଳେ ପଡ଼ିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭଲ ରୂପେ ଆକୁ ମିକ୍ସ କରିନେଲି। ଆକୁ ଆମେ ଏବେ ଗୋଟେ 10ରୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ନେବା। କଭର୍ କରି 10ରୁ 15 ମିନିଟ୍ ଛାଡ଼ି ନେବା। ଫ୍ରେଣ୍ଡସ୍, ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ମୋର 15 ମିନିଟ୍ ହୋଇଗଲାଣି, ଆମର ଭଲ ରୂପରେ ମେଲ୍ଟ ହେଇଯାଇଛି। ଏବେ ଏଥିରେ ଆମେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ନେଇଛେ, ସେଗୁଡ଼ିକ ଦେଇଦେବା। ଦେଖନ୍ତୁ, ପ୍ରଥମେ ନଡ଼ିଆକୁ ଏଡ଼୍ କରିଦେବା। କିଛି ଅଳ୍ପ ଅଳ୍ପ ରଖିଥିବେ ଗାର୍ନିସିଂ ପାଇଁ ଉପରେ। ଦେଖନ୍ତୁ, ଦେଇଦେଲି। ଏବଂ କିଛି ଅଳ୍ପ କାଜୁ ଏବଂ ଦେଖନ୍ତୁ, ଛୋଟ ଛୋଟ କଟା ହୋଇଥିବା ଅଦା ଏବଂ ଅଳେଇଚ ମଧ୍ୟ। ଦେଖନ୍ତୁ, ବାଦାମ ମଧ୍ୟ ଦେଇଦେଲି। ଏଗୁଡ଼ିକ ଅଳ୍ପ ଅଳ୍ପ ରଖିଦେଇଛି ଉପରେ ଗାର୍ନିସିଂ କରିବା ପାଇଁ। ଦେଖନ୍ତୁ, ପାନ ମଧୁରୀକୁ ସବୁ ଦେଇଦେବେ। ଦେଖନ୍ତୁ, ତେଜପତ୍ର ଦେଇ ଆକୁ ଏବେ ଭଲ ରୂପରେ ମିକ୍ସ କରିନେବା। ମୁଁ ସବୁଗୁଡ଼ିକ ମିକ୍ସ କରିନେଲି। ଆପଣମାନଙ୍କ ପାଖରେ ଯଦି କିସମିସ୍ ଚାହିଁବେ ପକାଇ ପାରିବେ, ଚେରି ଚାହିଁଲେ ପକାଇ ପାରିବେ, ଟୁଟି ଫ୍ରୁଟି ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ମୋ ପାଖରେ ଯେଉଁଗୁଡ଼ିକ ଥିଲା, ମୁଁ ସେଇ ସାମଗ୍ରୀରେ ହିଁ ଏଇଟାକୁ ପ୍ରସ୍ତୁତ କରିଛି। ତ ଦେଖନ୍ତୁ, ମୋର ଫୁଲ୍ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ, ମୁଁ ଗ୍ୟାସ୍ରେ ପ୍ରେସର୍ କୁକର୍କୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ସେଥିରେ କିଛି ଅଳ୍ପ ଦେଶୀ ଘିଅ ଆଡ଼୍ କରିବା। ଦେଖନ୍ତୁ, ମୁଁ ସେଥିରେ ଦେଶୀ ଘିଅ କିଛି ଆଡ଼୍ କରିନେଲି। ମୁଁ ଆକୁ ପୂର୍ବରୁ ମେଲ୍ଟ କରି ରଖିଥିଲି। ତାକୁ ଏହିପରି ଚାରି ସାଇଡ଼୍ ବୁଲେଇ ନେବେ। ମାନେ ଚାହିଁଲେ ଏଥିରେ ଆପଣ ଅଏଲ୍ ମଧ୍ୟ ଏଡ଼୍ କରିପାରିବେ, ଯଦି ଘିଅର ସ୍ମେଲ୍ ପ୍ରାୟ ସମସ୍ତଙ୍କୁ ପସନ୍ଦ ନଥାଏ। ତ ଦେଖନ୍ତୁ, ଏବେ ଆମେ ବ୍ୟାଟରଟିକୁ ଏଥିରେ ଦେଖନ୍ତୁ, ତାକୁ ଏହିପରି ସାଇଜ୍ କରିନେବେ। ସବୁ ଦେଲା ପରେ ସ୍ପୁନ୍ ସାହାଯ୍ୟରେ। ଏବେ ଚାଲନ୍ତୁ, ଆଉ ଉପରେ ସବୁଗୁଡ଼ିକ ଆଡ଼୍ କରି। ଫ୍ରେଣ୍ଡସ୍, ଏବେ ଆଉ ଉପରେ ଯେଉଁ ଆମେ ଅଳ୍ପ କିଛି ରଖିଥିଲେ ବାଦାମ, ଏସବୁକୁ ଆଡ଼୍ କରିଦେବା, କାଜୁ ଏବଂ କିଛି ନଡ଼ିଆକୁ। ଏପରି ଟିକେ ପ୍ରେସ୍ କରିନେବେ ସ୍ପେଚୁଲା ସାହାଯ୍ୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣ ବନାନ୍ତୁ। ଆପଣମାନେ କିଭଳି ବନେଇଛନ୍ତି ମୁଁ ଜାଣିନି, କିନ୍ତୁ ଏଇ ଟାଇପ୍ର ମୁଁ ବନେଇଛି। ନିଶ୍ଚିତ ଭାବେ ଟ୍ରାଏ କରିବେ। ହଁ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆକୁ ହାଇ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିଦେଲି। ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ଗୋଟେ ହାଫ୍ ଆଣ୍ଡ ଆୱାର କୁକର୍ରେ ଛାଡ଼ି ନେବା। ଫ୍ରେଣ୍ଡସ୍, ଚାଲନ୍ତୁ, ଆର ଏବେ ଢକ୍କନ ଦେଇଦେବା ଆଉ ସିଟିକୁ ବାହାର କରିଦେବା। ଦେଖନ୍ତୁ, ବାସ୍, ଆକୁ ହାଫ୍ ଆଣ୍ଡ ଆୱାର ପୁରାପୁରି ଭାବେ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବେ। ତ ଚାଲନ୍ତୁ, ଆକୁ ଛାଡ଼ନ୍ତୁ, ଚାଲନ୍ତୁ ଛାଡ଼ିଦେବା। ପୁଣି ଦେଖା ହେବା ପୋଡ଼ପିଠା ହେଇସାରିଲେ। ଚାଲନ୍ତୁ, ମୋର ହାଫ୍ ଆଣ୍ଡ ଆୱାର ହେଇଗଲାଣି, ତାଠୁ ବି ଅଧିକ 5-10 ମିନିଟ୍ ଅଧିକ ହେଇଗଲାଣି। ଚେକ୍ କରିନେବା ଟୁଥପିକ୍ ସାହାଯ୍ୟରେ ବା କୌଣସି ଦିଆସିଲି କାଠି ତା ସାହାଯ୍ୟରେ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କିଛି ବି ନାହିଁ, ହେଇଗଲାଣି। ଆକୁ ଆମେ ଏବେ ଗ୍ୟାସ୍କୁ ଅଫ୍ କରି ତା'ର ଢକ୍କନ ଦେଇଦେବା। ଏବଂ ସିଟି ମଧ୍ୟ ଲଗେଇଦେବା, ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ପୋଡ଼ ପିଠାଟା ସମ୍ପୂର୍ଣ୍ଣ ରୂପେ ବାହାର କରି ଦେଖାଉଛି। ଚାଲନ୍ତୁ, ମୁଁ ଆକୁ ଏହିପରି ଓଭରନାଇଟ୍ ଛାଡ଼ି ଦେଇଥିଲି। ତ ଏବେ ଚେକ୍ କରିନେବା। ବାହାରୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ରୂପରେ ହେଇଯାଇଛି। ଆକୁ ଆରାମରେ ଭିତରୁ ବାହାର କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ପୋଡ଼ ପିଠାଟି ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆକୁ ଏବେ କାଟିକି ଚେକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଦେଇଥିଲେ ଭିତରେ ନଡ଼ିଆ, କାଜୁ ଏସବୁ ଦେଖାଯାଉଛି, ବହୁତ ସୁନ୍ଦର ହେଇଛି। ସବୁ ଚାରିପଟ ସିଝି ବି ଯାଇଛି ଭଲ ରୂପରେ। ତ ଏହିପରି ବନାନ୍ତୁ, ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ମୁଁ ଆକୁ କାଟି ଆପଣମାନଙ୍କୁ ସର୍ଭ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଆପଣମାନେ ବନାନ୍ତୁ, ଟେଷ୍ଟ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ନିଶ୍ଚିତ ଭାବେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ପୁରା କେକ୍ ପରି ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ରୂପେ ଦେଖିପାରୁଥିବେ, ଆମର ପୁରାପୁରି କେକ୍ ରୂପେ କେକ୍ ପରି ଫ୍ଲଫି ମଧ୍ୟ ହୋଇଛି। ତ ଫ୍ରେଣ୍ଡସ୍, ନିହାତି ଭାବେ ଏହିପରି ଟ୍ରାଏ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ସୀତା।